ପୂଜା ଚାଲିଛି, ମାଙ୍କ ଉପରେ ଭଜନଟା ଗାଇବା କଥା।
ଆଉ
ଆଉ ଯଦି ବା ଭଲ ନ ଲାଗିଲା ମତେ କହିଥାନ୍ତ।
ନାଇଁ, I am sorry. ପଦଟିଏ ମାଙ୍କ ଉପରେ ଆଧାରିତ ସୁନ୍ଦର ଭଜନ ଦଉଛି।
ହଁ,
ମୋ ତଣ୍ଟି ପାଟି ଖରାପ ହେଇଯାଇଛି ଆଜି ପଖାଳ ଖାଇକି, ଆଉ ଟିକେ ମେକଅପ୍ କରିବ।
ହଉ ହଉ, ଭଜନ ମାଙ୍କ ଉପରେ।
ଘଟଗାଁ ଯିବୁ ଦିନ ଗଣୁଥା।
ମା ତାରିଣୀ।
ହଁ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ଜଗନ୍ନାଥ।
ହଁ, ଜୟ ମା ଜଗନ୍ନାଥ।
ଲଳିତା ଲବଙ୍ଗଲତା।
ଶୁଣ ଶୁଣ, ଆଗେ ମୂଳ ସଂଶୋଧନ କର। ଜୟ ମା ଜଗନ୍ନାଥ ନୁହଁ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଉ ଜୟ ମା ଜଗନ୍ନାଥ କେମିତି?
ନାଇଁ ମ, ତମେ ସବୁ କଥାରେ ମୋର ଧରିଲେ କେମିତି ହବ? ଏ ମୁଁ ଥରେ ଭକ୍ତିରେ ସାର୍ ଡାକିଦେଲି ମା ତାରିଣୀ କି, ମା ତାରିଣୀ ସିଆଡ଼େ ଝୁଳି ଝୁଳି ଆଇଲେ, ଆଉ ପେଟରେ ଦି ଚାରି ପାହାରେ ନା ଲଗେଇଦେଲେ ମତେ।
ହୁଁ, ହଁ, ଆସିବ।
ହଁ, କୁଣ୍ଢେଇକି କଚି ଦେଲେ ଯେ ମୋର ଏକ ଦୁଇ ସବୁ ହେଇଗଲା।
ହଉ, ଭଜନଟା ଗା,
କହିଲା ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା,
ଭଜନଟା
ଲଳିତା ଲବଙ୍ଗଲତା।
ବଢିଆ ବଢିଆ।
ଘଟଗାଁ ପୀଠରେ ତୁ ମାକୁ ପୂଜିଲେ।
ଠିକ ଅଛି, ଠିକ ଅଛି, ବଢିଆ।
ସାର୍, ମୋର ଭଲ ହଉଛି।
ଗ୍ୟାସରେ ଗାଉଛି।
ଘଟଗାଁ ପୀଠରେ ତୁ ମାକୁ ପୂଜିଲେ, ଏ ଝିଅ ତୋତେ ମିଳିଯିବ ଯୋଡ଼ା ଘଇତା।
ହଁ, ଏ ଭଗବାନ,
ଲଳିତା ଲବଙ୍ଗଲତା।
ଏଇଟା କୋଉ ଭଜନ?
ଏବେ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା। ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ ପୀଠରେ ତୋତେ ମିଳିଯିବ ଯୋଡ଼ା ଘଇତା। ଖୋଲା ଖୋଲି କଣ କରୁଛ ଝିଅ?
ଘରକୁ ଗଲା,
ନାନୀ
ଆଉ ହବନି।
ସିନା ସିନା ସେ ଗାଉ ବଜେଇବ ବଜେଇବ, ମୁଁ ଯାଉଛି।
ଏ ଶୁଣୁ ନାନୀ ଲୋ, ତୋର କଣ ହେଲା?
ବଜା ବଜା ପୁଅ, ଯେତେ ବଜେଇବା କଥା ବଜା, ମୁଁ ଯାଉଛି।
ତୁ ଶୁଣ, ଏ ଶୁଣୁ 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 ଶୁଣୁ, ତୁ କୁଆଡ଼େ ଯିବୁ? ବାଟରେ ତତେ ଖାଇଯିବେ ପୋକ।
କେହି ଖାଇବେନି, ମୋ ଦିଦି ଯାଉଛି।
ଇଆଡ଼େ ଇଆଡ଼େ, ନାଇଁ ନାଇଁ,
ସିଏ ନା ଏ ପୁଅ, ସିଏ ସମସ୍ତିକି ଖାଇଯିବ, ତାକୁ କେହି ଖାଇପାରିବେନି।
ନାଇଁ, ତା ସ୍ତ୍ରୀ ଗଡି ଅଛି, ଇଆଡ଼େ ପଳେଇଆ ପଳେଇଆ। ତୁ ପଳଉଛୁ ଏଠୁ।
ଆଚ୍ଛା, ତମେ ଭଜନ ଗାଇଲ, ସିଏ ତା ଆଡେ ଭିଡ଼ିକି ନେଲା,
ମୁଁ ବା ତାକୁ କହିଲି ମାକୁ।
କାହିଁକି ତାକୁ କହିଲ? ଯାହା ଭଜନ ସେଇଆ ଗାଇଲନି। କହିଲା ଘଟଗାଁ ପୀଠରେ ମାକୁ ପୂଜିଲେ। ଭାଇ, କ୍ୟାସେଟ ରଖିଛ, କଣ କହୁଛି?
ହଁ,
ଦୂର ହୁଏ ସକଳ ଚିନ୍ତା।
କ୍ୟାସେଟରୁ ମୁଁ କଣ ପାଇବି? ଏଇଟା ମୋ ସେଟ୍, କ୍ୟାସେଟ ମୋର ଦରକାର ନାହିଁ। ସାରେ, ସେ ଝୁଆ ବୋକିଟା, ସେ ଝିଅଟା ବୋକି ନୁହଁ।
କଣ ମୁଖୀ?
ଯୋଡ଼ାଏ ଯଦି ମାନେ ସ୍ୱାମୀ କି ସେ ଗ୍ରହଣ କରିବ, ଯୋଡ଼ାଏ ସମ୍ପତ୍ତିର ମାଲିକ ହବ ନାହିଁ?
ହଁ,
ଏଇଟା ବୋକିଟା ନା ଆଉ।
ବସ ବସ।
ଯୋଡ଼ାଏ ବାହାହେଲେ ଯୋଡ଼ାଏ ସମ୍ପତ୍ତିର ମାଲିକ ହବ।
ଯେ ତମେ ଯୋଉ ମାଙ୍କୁ ନେଇ କଥାଟା କହିଲ, ଏଗୁଡାକ ଭୁଲ। କହିଲ ଘଟଗାଁ ପୀଠରେ ମାଙ୍କୁ ପୂଜିଲେ ମିଳିଯିବ କଣଟେ?
ଯୋଡ଼ା ଯୋଡ଼ା ଘଇତା ମୋ ସ୍ତ୍ରୀ କି ମିଳିଛି ନା ଆଉ।
କେମିତି?
ବିଶ୍ୱାସ କରିବନି, ଏ ବର୍ଷ କହିଲା ଦଶହରା ବେଳକୁ ମୋର ପାଲା ଥିଲା ହରିଚନ୍ଦନପୁର, କହିଲା ମତେ ନେଇକି ଯାଉନା ଦଶହରାକୁ, ମୁଁ ଯିବି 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 ତାରିଣୀ ପୀଠ।
ହଁ, ଆଚ୍ଛା, କୁଆଡେ? ତାରିଣୀ ପୀଠ। ଆଚ୍ଛା,
ମୁଁ ଖସିକି ପଳେଇ ଆଇଲି। ମୁଁ କହିଲି କାଲି ଆସିବି ବୋଲି, ଆଉ ପାଲାରୁ ଆଇଲିନି। ଆଉ ତାର ତ ସୁଭଦ୍ରା ପଇସା ମିଳିଥିଲା।
ହଁ ହଁ,
ଆମ ଗାଁ ଶଙ୍କରା ଦେଖିବାକୁ ମୋଠିଟେ ସୁନ୍ଦରିଆ ଟୋକାଟା ଅଟୋ ନେଇକି ଗଲା, ଆଉ ବୁଲିଲା ବୁଲିଲା, ଆଉ କଣ ଫେରିଲାନି ସେଦିନଠୁ।
ଆଚ୍ଛା ଆଚ୍ଛା,
ମୁଁ ପାଲାରୁ ଘରକୁ ଫେରୁନି ନା ସିଏ ଶଙ୍କରା ସାଙ୍ଗରୁ ଆଉ ଘରକୁ ଫେରୁନି। ଆଜି ମୁଁ ହେଇ ଆସିନି ତ ଲେଖିଲୁ, ଘଟଗାଁ ପୀଠରେ ମାଙ୍କୁ ପୂଜିଲେ ମୋ ସ୍ତ୍ରୀ କି ମିଳିଗଲା ଯୋଡ଼ା ଘଇ।
ହଁ। ତେଣୁ ଏଇଟା କ୍ୟାସେଟ ତ ଅଲଗା ଗାଇଲା,